ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଏକ ନ୍ୟୁ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆଉ ସମସ୍ତଙ୍କୁ ଶୁଭ ସକାଳ। ଆଜି ପୁଣି ଥରେ ଆପଣମାନେ କିଛି ନୂଆ ଦେଖିବେ ଆଉ କିଛି ନୂଆ ବି ମୁଁ ଧରିକି ଆସିଛି। ମୋ ବ୍ଲଗ୍ରେ ଆପଣମାନେ ସମସ୍ତେ ଯୋଡ଼ି ହେଇକି ଥାନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ଆଶୀର୍ବାଦ ଏମିତି ହିଁ ଥାଉ। ଆଉ ସମସ୍ତେ ପୁରା ତ ଖରା କମିଗଲା, କିନ୍ତୁ ଗୁଳୁଗୁଳିଆଟା କମିନି। ଗୁଳୁଗୁଳିଆ ଏତେ ହେଉଛି ଯେ କହିବାକୁ ନାହିଁ, ମାନେ ବିନା ଖରାରେ ଦେହରେ ଝାଳ ଫୁଟୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି ମା ମଙ୍ଗଳାଙ୍କ କୃପାରୁ ଆଉ ଆପଣମାନଙ୍କ ସମସ୍ତଙ୍କ ଆଶୀର୍ବାଦରୁ। ମୁଁ ବି ମାନେ ଗୋଟେ ଛୋଟିଆ ଆଶା ଗୋଟେ ଠାକୁରଙ୍କ ପାଖରେ, ଆପଣମାନେ ବି ସମସ୍ତେ ଭଲରେ ଥାଆନ୍ତୁ ଆଉ ମୋ ଭିଡ଼ିଓକୁ ଏମିତି ମୋ ସାଙ୍ଗରେ ମିଶିକି ଥାଆନ୍ତୁ ଆଉ ମୋ ଭିଡ଼ିଓ ଦେଖି ସମସ୍ତେ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଏବେଠୁ। ଦେଖନ୍ତୁ, ଏତେ ଜୋରରେ ପବନ ବହୁଛି, ମୁଁ ତାକୁ ପୁରା ଟାଇଟ୍ କି ଧରିଛି। ଦେଖନ୍ତୁ, ଏତେ ପବନ ହେଉଛି, ଘର ଭିତରେ ଝରକାରୁ ଆସୁଛି ପବନ।
ଏପଟେ ମୁଁ ଚିଙ୍ଗୁଡ଼ିକୁ ଧୋଇକି ସଫା କରିଦେଇଥିଲି, ହଳଦୀ ଲୁଣ ଗୋଳେଇକିନା ତାକୁ ଭାଜି ଦେଇଥିଲି। ଏଇଠି ଛୋଟ ଛୋଟ ମାଛ ଗୁଡ଼ାକୁ ବି ସଫା କରିସାରିଲା ପରେ ତେଲରେ ପକାଇ ତାକୁ ମୁଁ ଭଲସେ ପୁରା ଫ୍ରାଏ କରି ନେଇଥିଲି। ପୁରା ଛୋଟ ଛୋଟ, ବହୁତ ଛୋଟ ଛୋଟ, ଆକୁ କଲାବେଳକୁ ବି ମାନେ ଲାଗିଯାଉଥିଲା, ଏତେ ଇଏରେ ମୁଁ ତାକୁ ଭାଜିଛି। ଇଆଡ଼େ ହଜବେଣ୍ଡ କାଟୁଥିଲେ ପିଆଜ ଆଉ ମସଲା ପାଇଁ ସବୁ ରେଡ଼ି କରୁଥିଲେ। ମାଛ ପାଇଁ ରେଡ଼ି କରାଯାଉଥିଲା ଆଉ ଚିଙ୍ଗୁଡ଼ି ପାଇଁ ବି ରେଡ଼ି କରାଯାଉଥିଲା। ଚିଙ୍ଗୁଡ଼ି ଇଆଡ଼େ ମୁଁ ବସେଇ ଦେଇଥିଲି, ୟାର ଆଉ ଟିକେ ପାଣି ରହିଯାଇଥିଲା, ତାର ଶୁଖିଲା ପରେ ଜୁସ୍ଟା ମୋଟା ହେଲା ପରେ ଯାଇ ଗୋଳିଆ ଆସିଥିଲା। ଇଆଡ଼େ କଥା ହେଇକିନା ଆମର ହଜବେଣ୍ଡ ମହାଶୟ ଲଗେଇ ଦେଇଥିଲେ ମସଲାକୁ, ମାଛ ପଡ଼ିଆରେ ଲାଗିଯାଇଥିଲା। ଭୃସଙ୍ଗ ପତ୍ର କିଣା ହେଇଥିଲା ମାର୍କେଟରୁ, ଏଟାକୁ ଧୋଇକିନା ମୁଁ ଫ୍ରିଜରେ ରଖି ନେଇଥିଲି। ଏଇଠି ମାଛ କଷା ହେଇସାରିଥିଲା, ପାଣି ପକାଇ ଫୁଟା ହେଇସାରିଥିଲା। ହଜବେଣ୍ଡ ତାକୁ ମାଛ ଛୋଟ ଛୋଟ ଗୁଡ଼ାକ ଛାଡ଼ୁଥିଲେ। ଏପଟ ଚିଙ୍ଗୁଡ଼ି ବି ହେଇଯାଇଥିଲା। ବନ୍ଦ କରିବାରେ ମୁଁ କହିଥିଲି ବନ୍ଦ କରିବା ପାଇଁ, ଆଉ ଟିକେ ରଖିବା ପାଇଁ କହିଥିଲେ। ତାପରେ ଆଉ ଟିକେ ସମୟ ପରେ ମୁଁ ବନ୍ଦ କରିଦେଇଥିଲି।
ଆଜି ସକାଳଠୁ ମୁଁ ପୂଜା କରିସାରିଲା ପରେ କିଛି ବି ମାନେ ମୁଁ ରେଡ଼ି ବି ହେଇନି। ଡାଇରେକ୍ଟ ଡ୍ରେସ୍ ଚେଞ୍ଜ କଲା ପରେ ମୁଁ ଏଇଠି ଏବେ ଏପର୍ଯ୍ୟନ୍ତ ବି ବସିଛି। ଆମର ଛୋଟ ମାଛ ଆଉ ଚିଙ୍ଗୁଡ଼ି ଦୁଇ ପ୍ରକାର ଆଜି ଆଇଟମ୍ ହେଉଛି ଆଉ ସେଇଟା ତାର ସିଏ ହେଇସାରିଲାଣି। ବର୍ତ୍ତମାନ ମୁଁ ଯାଇକି ଫାଷ୍ଟ ଫ୍ରେଶ୍ ହେଇଯିବି, କାହିଁକିନା ମୋତେ ଚିଙ୍ଗୁଡ଼ି ଆଉ ମାଛର ସ୍ମେଲ୍କା ମୋର ମାନେ ଦେହରୁ ସ୍ମେଲ୍ ହେଉଛି। ସେଥିପାଇଁ ମୁଁ ଯାଇକି ଫଟାଫଟ ଗାଧା ଗାଧି ହେଇକିରି ଆଉ ଥରେ ଡ୍ରେସ୍ ପିନ୍ଧିକି ମାନେ ଫ୍ରେଶ୍ ହେଇକି ଆସିବି, ଆପଣମାନଙ୍କ ସହିତ କଥାବାର୍ତ୍ତା। ତ ବର୍ତ୍ତମାନ ମୁଁ ଏବେ ରେଡ଼ି ହେଇକି ଫ୍ରେଶ୍ ହେଇକି ପୁଣି ଥରେ ପଳେଇ ଆସିଲି। ଆଉ ମାଛ ଯେଉଁଦିନ ଆମିଷ ଘରେ ହେଇଥାଏ ନା, ସେଦିନ ବହୁତ ମୁଣ୍ଡ ବଥା। ଖାଇବାଟା ଟେଷ୍ଟି, କିନ୍ତୁ କଲାବେଳକୁ ଯେଉଁ କଷ୍ଟ ଆଉ କହିବାକୁ ନାହିଁ। ଏତିକି ଏତିକି ପରିମାଣରେ ସବୁ ମାପି ଚୁପିକି ନ ପକେଇଲେ ତାହା ଟେଷ୍ଟ ବି ଖରାପ ହେଇଯାଏ, ଭଲ ବି ଲାଗେନି। ତ ଆଜି ଦୁଇ ପ୍ରକାର ଆଣି ଦେଇଥିଲେ, ଦୁଇ ପ୍ରକାର ସେଇଟା ରୋଷେଇ କଲା ଭିତରେ ଆଉ କହିବାକୁ ନାହିଁ, ପୁରା ଆପଣ ଦେଖିଲେ ଷ୍ଟାର୍ଟିଂଟା। ତ ଏବେ ଟିକେ ଫ୍ରେଶ୍ ଲାଗିଲା, ଆଉ ଥରେ ଗାଧେଇକି ପୁଣି ଆସିଲି, ନହେଲେ ଆମିଷ ଆମିଷ ସ୍ମେଲ୍ ହିଁ ହେଉଥିଲା ଦେହ ଯାକ। ଆଉ ଏବେ କ'ଣ କରିବି? ଏବେ ତ ଆମେ ଏବେ ବି ମାନେ ଘଣ୍ଟେ ପାଖାପାଖି ହେଲାଣି, ଏବେ ଆମର ସରିନି, ଲଞ୍ଚ ଟାଇମ୍ ଅଛି, ଲଞ୍ଚ ଖାଇସାରିବୁ, ସେଇଟା ବି ଆପଣମାନେ ଦେଖନ୍ତୁ। ତାପରେ ବାକି ତକ କାମ ଆହୁରି ଅଛି। ଆଜି ସନ୍ଧ୍ୟାରେ ବି ଗୋଟେ ସରପ୍ରାଇଜ୍ ଦେବେ, ସେଇଟା ତ ମୁଁ ଜାଣିନି। ସେ ଆଜି ବି ରେଡ଼ି ହେବା ପାଇଁ କହିଛନ୍ତି ବୋଧେ। ସେଦିନ ଆମେ ଖାଇନଥିଲୁ ବିରିୟାନୀ, ସାୟଦ ଆଜି ଖିଲାଇବେ କି କିଏ ଜାଣେ। ସେଇଟା ଆପଣ ଯୋଡ଼ି ହେଇକି ରହିଥାନ୍ତୁ, ଆପଣମାନେ ଦେଖିବେ ଲାଷ୍ଟରେ।
ଏଠି କିଛି ଟାଇମ୍ କାଢ଼ିକି ନାନସୁକୁ ଟିକେ ପାଠ ପଢ଼ାଇବାରେ ଲାଗିଥିଲି, କିନ୍ତୁ ନାନସୁ ବହୁତ ନାଟ ବେଶୀ କରୁଛି ଆଜିକାଲି, ସେଥିପାଇଁ ସେ ପୁରା ଗୁରୁଗୁଚ୍ଛା ମାଡ଼ ଖାଇଥିଲା, ତାପରେ ବସିକି ପାଠ ପଢ଼ିଥିଲା। ତ ଆପଣମାନେ ଦେଖନ୍ତୁ, ଲଞ୍ଚରେ ଏତେ ସବୁ ଗୁଡ଼ାକ ମୁଁ କରିଥିଲି ଆଉ ଭିଡ଼ିଓ ବନେଇବି ବୋଲି ମୁଁ ଥାଳିଟାକୁ ବହୁତ ସୁନ୍ଦର ଭାବରେ ସଜେଇ ଦେଇଥିଲି। ହଜବେଣ୍ଡ ବି କହିଲେ, କ'ଣ ଭିଡ଼ିଓ ବନେଇବ ବୋଲି ଥାଳି ସଜେଇଛ? ସନ୍ଧ୍ୟା ଟାଇମ୍ରେ ବାହାରି ପଡ଼ିଥିଲୁ। ସରପ୍ରାଇଜ୍ କ'ଣ ଥିଲା, ମନରେ ସବୁ ମାନେ ପ୍ରଶ୍ନ ଗୁଡ଼ାକ ଆସୁଥିଲା, କ'ଣ ହେଇଥିବ, କ'ଣ ହେଇଥିବ, କ'ଣ ନାହିଁ ବୋଲି। ତ ଏଇଠି ଆସିକି ବୋଉ ଘରେ ନାନସୁର ମୋର ଏଇଠି ମାନେ ଜଗିଥିଲୁ ତାଙ୍କୁକୁ। ତାଙ୍କର ଏପର୍ଯ୍ୟନ୍ତ ଦେଖା ନଥିଲା। ସମାନ 8ଟା 9ଟା ବେଳକୁ ଆସିକି ପହଞ୍ଚି ଯାଇଥିଲେ ଆଉ ଆମେ ଚାଲିଥିଲୁ ରିତୁ ଘରକୁ। ଗଲା ବାଟରେ ଦେଖିଲି ବୋଉ ଫୁଲ ଗୁନ୍ଥିବାରେ ଲାଗିଥିଲେ। ବୋଉଙ୍କୁ ପଚାରିଲାକୁ ସିଏ କହିଲା, ନାଇଁ, ଆଜିକାଲି ଟିକେ ଫୁଲ ଟିକେ ଅଧିକ ମିଳୁଛି ତ ଠାକୁରଙ୍କୁ ମାଳ କରିକି ଦେବି ବୋଲି ସେ କହୁଥିଲା। ଆଉ ଏଇଠି ଦେଖିଲି ନାନସୁର ଆଉ ମାମୁଲୁର କିଛି ଗୋଟେ କରୁଛନ୍ତି। ଦେଖିଲି ଯେ ମାମୁଲୁ ପଟାଟାକୁ ବୁଲେଇ ବୁଲେଇ କେତେ ସୁନ୍ଦର ସେ ମାନେ ଗୋଲଟା କରିଦେଇଛି, ଦେଖନ୍ତୁ। ଆହୁରି ଗୋଲ ଭିତରେ ଗୋଲ, ଗୋଲ ଭିତରେ ଗୋଲ ସେ କରି ଚାଲିଥିଲା। ସେଇଟା ବି ଦେଖିକି ମୋତେ ବହୁତ ଖୁସି ଲାଗିଲା, କାହିଁକିନା ଏଇଟାକୁ ବି ଟିକେ ଭିଡ଼ିଓ ବନାଯାଏ ଭାବିକି ତାର ବି ଗୋଟେ ଛୋଟିଆ ଭିଡ଼ିଓ ଟିକେ ବନେଇ ଦେଇଥିଲି।
ନାଇଁ, ସବୁ କ୍ୟାନସଲ୍ ହେଇଗଲା ପୁଣି ତାଙ୍କର।
ତ କେମିତି ଲାଗିଲା? Hello madam. ତ ଏକ୍ସପିରିଏନ୍ସ କେମିତି ରହିଲା ଆପଣଙ୍କର?
ଟ୍ୟୁସନ୍ ଟିଚର୍ ଗୋଟେ ମିଳିଲେ, ବହୁତ ଖୁସି ଲାଗିଲା। ସେ ଗୋଟେ ଆଇସ୍କ୍ରିମ୍ ଗିଫ୍ଟ କଲେ ମୋ ଝିଅକୁ, ସେଇଟା ବି ବହୁତ ଭଲ ଲାଗିଲା। ଆଉ ସେ ଯେଉଁ ଲୋକମାନେ ଯେଉଁ ବ୍ୟବହାର, ସେଇଟା ବି ଭଲ ଥିଲା। କିନ୍ତୁ ସେଇଠିର ଯେଉଁ ବସିବା ସିଟ୍ ମୋତେ ଭଲ ଲାଗିଲାନି।
ତୁମକୁ ଇଏ ଦରକାର ଥିଲା, ଫାଇଭ୍ ଷ୍ଟାର।
ଓକେ।
ଯାଉଛୁ ଆମେ ଘରକୁ।
ବାଏ।
ସେ ନାଇଁ, ଚାରିଟିକିଆ ସିଟ୍ରେ ଦୁଇ ଜଣ। ବର୍ଷା ହେବା ଆଗରୁ ଆମେ ଘରେ ପହଞ୍ଚିଗଲୁ ଆଉ ଫଟାଫଟ ପହଞ୍ଚିଗଲୁ। ବହୁତ ଟେଷ୍ଟି ଥିଲା, ଭଲ ଲାଗିଲା, ସବୁ ଭଲ ଲାଗିଲା। ଭିଡ଼ିଓ ମୁଁ ଏଇଥିରେ ଏଣ୍ଡ କରୁଛି। ଏଡ଼ିଟିଂ ବି କରିବାର ଅଛି, ବେଶୀ ଲେଟ୍ ହେଇଗଲାଣି। ତ ଏତିକିରେ ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବା ମୋର ନେକ୍ସଟ ଭିଡ଼ିଓରେ। ଆଉ ଯେମିତି ହେଲେ ବି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Bye bye, good night.
Good morning.
Good night କହିବାର ଏଇଟା night ହେଇଛି।
Good night.
Good night, bye bye.
Bye bye.
ନମସ୍କାର, ଜୟ ଜଗନ୍ନାଥ।